ବସିଆ ରପଟିଆ ଭେଡ଼ା ବସିଆ ବୋଇଲେ କେ? ଏନ୍ତା ନାଇଁ ସେ। ଦେବୀ ସତ୍ୟଭାମା ଯେତେବେଲେ ଭଗବାନଙ୍କୁ ଗାଲି ଦଉଛନ୍, ହେ କାଁ ବୋଲି ଦଉଛନ୍ ଜାନିଛ? ଏ କପଟିଆ ନରହରି ହୋ କପଟ କରି। ହେ କପଟିଆ ନରହରି ହୋ କପଟ କରି। କପଟ କରିଣ ମତେ, କପଟ କରିଣ ମତେ, କପଟ କରିଣ ମତେ। ଯେ ତମରଟା ବି ନାଇଁ ଥିଲା ଯେ। ତମେ ବି ହଙ୍ଗଲେ ହେଲ ନ କେ? କପଟ କରିଣ ମତେ, କପଟ କରିଣ ମତେ, କପଟ କରିଣ ମତେ। କେନ୍ତା ଲାଗଲା ଅଛି? ଦେଉଛ ନାରୀ। ହେ କପଟିଆ ନରହରି କପଟ କରି। ଯେତେବେଲେ ଦେବୀ ସତ୍ୟଭାମା ଭଗବାନଙ୍କୁ ଗାଲି ଦଉଛନ୍,
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭଗବାନ ବି ଟିକେ ରାଗିଗଲେ।
ବାଧ୍ୟ ରାଗବେ।
ନି ରାଗବେ କେ?
ହଁ, ହଁ।
ଯେତେବେଲେ ରାଗି ଯାଇଛନ୍ ଦେବୀ ସତ୍ୟଭାମାକୁ ବୋଇଲେ, ତମେ ଛାଡ଼ ନାରୀ ଜାତି, ତମର କେତେ ବୁଦ୍ଧି ଅଛି ଯେ ଏ କଥାଟେ ନାଇଁ କହେବ।
ହଁ, ହଁ।
ଯେତେବେଲେ ଗୋଟେ ଦୁଃଖୀକେ ଦୁଃଖ ପଡ଼ିଛେ, ଗୋଟେ ଦୁଃଖୀ ମତେ ବାର ବାର ଭଗବାନ ରକ୍ଷା କର, ରକ୍ଷା କର ବୋଲି କହୁଛେ।
ଆଚ୍ଛା।
ମୁଇଁ ଯଦି ଗୋଟେ ରକ୍ଷା କରି ନାଇଁ ପାରିଲି, ଇ ସଂସାରରେ ମତେ ଭଗବାନ ବୋଲିକି କିଏ ମାନବା? ଯେତେବେଲେ ଇ ଜୀବ ଜଗତକେ ସୃଷ୍ଟି କରିଛେ, କେତେ କଷ୍ଟ କରବା ଲାଗି ପଡ଼ିଛେ, ସେ କଥା ମତେ ହିଁ ଜଣା ସତ୍ୟଭାମା। ତମେ କାଣା ଜାଣିଛ ଯେ ଏଡ଼େ କଥାଟେ ନାଇଁ କହେବ? କାଇଁ ବୋଲୁଛନ୍ ଭଗବାନ? ଏକ ଖଣ୍ଡ ହାଡ଼ ବୁନ୍ଦେ ରୁଧିର ଫୁଟା ମାଉଁସ ଜାଣଇ। ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରିବି ମୁହିଁ। ଏକ ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଣ୍ଡଇ ମାରତ ଯୁଦ୍ଧେ। ଆରେକ ଅଙ୍ଗକୁ ପାଦେ ପ୍ରହାରେ, ଏ ଅଙ୍ଗକୁ ମୋର ବାଧେ। ମାମୁଁ ଗୋ, ଏକ ଖଣ୍ଡ ହାଡ଼ ବୁନ୍ଦେ ରୁଧିର ଫୁଟା ମାଉଁସ ଜାଣଇ। ଖଣ୍ଡିଏ ହାଡ଼, ଫୁଟାଏ ମାଉଁସ ଏବଂ ଏକ ଟୋପା ରକ୍ତରେ ଗୋଟେ ଜୀବର ସୃଷ୍ଟି ହେଇଛେ। ଇ ଜୀବ ଜଗତକେ ସୃଷ୍ଟି କରବା ଲାଗି ଯୁଗ ଯୁଗ ବ୍ୟାପୀ ବିତି ଯାଇଛେ। ତାହେଲେ ସେଇ ଜୀବ ଜଗତକେ ସୃଷ୍ଟି କରବା ଲାଗି ଆମକେ ବହୁତ କଷ୍ଟ କରବା ଲାଗି ପଡ଼ିଛେ। ଆର୍ ସେଇ ଜୀବମାନଙ୍କର ଭିତରୁ ଗୋଟେ ଜୀବକେ ଯଦି ବିପଦରେ ପଡ଼ିଛେ, ମୁଁ ଯଦି ରକ୍ଷା ନାଇଁ କରିପାରିଲି ତ ସଂସାରରେ ମତେ ଆର୍ ପୂଜା କରବେ, ମତେ ଭଗବାନ ବୋଲି ମାନବେ କେ? ଏକ ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଣ୍ଡଇ ମାରତ ଯୁଦ୍ଧେ। ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ, ଏ ଅଙ୍ଗକୁ ମୋର ବାଧେ। ଭାସି ଯାଉଥିଲା ଭରତିଆ ପକ୍ଷୀ। ଭବସାଗରରେ ପଡ଼ି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ମା ମାନେ, ଡର ଦେଖମୁ, ଡର ଦେଖମୁ ବୋଲସ। ଆର୍ ୱାନ୍ ମିଠାକେ ଛାଡ଼ି ଦେସ। ଆର୍ ହେ ତେତେଲ ମୁଡ଼େକେ ଧରିକରି ଯାଉଛ ଯେ କେତେ ଦିନ ଚାଟବ ଏଟା?
ଭଲ୍ ନି ହେବାର୍।
ହଏ, କ୍ଷୀର, ରସଗୋଲା, ପାନ୍ତୁଆ।